ରାଜବୀର, ତୁ ଏଠି କ'ଣ କରୁଛୁ? ମୋ ତ୍ରିଷ୍ଣାଙ୍କର ଏମିତି ଅବସ୍ଥା ତୁ କରିଛୁନା?
ଏ ବାବା ମୁରଲି, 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 ମୋ ଧନଟା ବା, ମୋ ବାବାଟା ବା, ଲୋକମାନେ ଅଛନ୍ତି, ଚିଲ୍ଲାନା।
ଆରେ କେବେ ହୋସ ଆସିବ ମୋ ତ୍ରିଷ୍ଣାଙ୍କର?
ଏ ସମୟରେ ଏମିତି ତୁ ରାଗିବୁ? ରାଗିଲେ କ'ଣ ହବ? କାହିଁକି ରାଗୁଛୁ? ଆରେ ଯଦି ତୁ ରାଗିବୁ, ତ୍ରିଷ୍ଣାକୁ ବର୍ତ୍ତମାନ କିଏ ସମ୍ଭାଳିବ? ଆମ ପରିବାରକୁ କିଏ ସମ୍ଭାଳିବ? ମୁଁ ବି ତ ଭାଙ୍ଗି ପଡ଼ିଛି ନା ବାବା, କିନ୍ତୁ ନିଜକୁ ସମ୍ଭାଳିକି ରଖିଛି। ବ୍ୟସ୍ତ ହନା, ସେ ବୁଢ଼ୀର ସ୍କେଚ୍ ଗାଁର ଚାରିଆଡ଼େ ଲଗା ହେଇଛି, ଆଉ ଯିଏ ତାକୁ ଆଣିକି ଦବ ପ୍ରାଇଜ୍ ମନି ବି ରଖା ହେଇଛି। ଜମା ବ୍ୟସ୍ତ ହନା, ଧରା ପଡ଼ିବ ସିଏ, ନିଶ୍ଚିତ ଭାବରେ ଧରା ପଡ଼ିବ। କାହିଁ ବ୍ୟସ୍ତ ହଉଛୁ କହିଲୁ? ଧୈର୍ଯ୍ୟ ଧର। ଚାଲ ସେ ରେଷ୍ଟ ରୁମ୍ରେ ଚାଲ ବସିବୁ, ଚାଲ ଚାଲ ରେଷ୍ଟ ରୁମ୍ରେ ବସିବୁ। ଆରେ ବର୍ତ୍ତମାନ ତ୍ରିଷ୍ଣାର ଅବସ୍ଥା ଆମକୁ ଯେମିତି ଜଗିବାକୁ ପଡ଼ିବ, ଆମକୁ ନିଜକୁ ଆମ ଅବସ୍ଥା ଜଗିବାକୁ ପଡ଼ିବ। କାହିଁକି ଭାଙ୍ଗି ପଡ଼ୁଛୁ? ଧୈର୍ଯ୍ୟ ଧର, ଲୁହ ପୋଛିଲୁ। ଚାଲ।
ବିଚାରୀ ତ୍ରିଷ୍ଣା ନିଜ ସ୍ୱାମୀର ଏମିତି ଅବସ୍ଥା ଦେଖିକି ବହୁତ କଷ୍ଟ ପାଉଥିବ। ମୁଁ ତାକୁ ଯାଇ ଟିକେ ସପୋର୍ଟ ଦେଲେ ତାକୁ ଭଲ ଲାଗିବ, ବହୁତ ଖୁସି ହେଇଯିବ ସେ। ହଁ, ମୁଁ ଯାଇ ତା ସହିତ ଦେଖା କରିକି ଆସେ। ଏମିତି କେମିତି ହେଇପାରିବ? ମୁରଲି ତ ଏଇଠି ଠିଆ ହେଇଛି, ଆଉ ଇଏ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଛି। ତାହେଲେ ଭିତରେ କିଏ ଅଛି? ଏବେ ହସ୍ପିଟାଲରେ କିଏ ଆଡ଼ମିଟ୍ ହେଇଛି? ରୁବି, ତତେ ମୁଁ ଛାଡ଼ିବିନି। ତୁ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲୁ। ତତେ ମୁଁ ମୁରଲିକୁ ମେଡ଼ିସିନ ଦେବାକୁ କହିଥିଲି, ହେଲେ ତୁ ତ୍ରିଷ୍ଣାକୁ ସେ ମେଡ଼ିସିନ ଦେଇଦେଲୁ। ଏବେ ମୁଁ କ'ଣ କରିବି, କ'ଣ କରିବି ଏବେ ମୁଁ?
ମୁଁ ଯାଏ, ମୁଁ ତ୍ରିଷ୍ଣାକୁ ଦେଖିକି ଆସେ। ରାଜବୀର, ତୁ ଏଠି କ'ଣ କରୁଛୁ? ମୋ ତ୍ରିଷ୍ଣାଙ୍କର ଏମିତି ଅବସ୍ଥା ତୁ କରିଛୁନା?
ଆରେ ଇଏ ତମେ ଇଏ କ'ଣ କହୁଛ ମୁରଲି? ମୁଁ କାହିଁକି ସେମିତି କରିବି? ଆରେ ମୁଁ ଏଠି ଇନଭେଷ୍ଟିଗେଟ୍ କରିବା ପାଇଁ ଆସିଛି, ମୁଁ ଏଠି ମୋ ଡ୍ୟୁଟି କରୁଛି। କାହିଁକି ନା ଏଇଟା ହେଉଛି ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍, ଆଉ ଏ ହସ୍ପିଟାଲ ତରଫରୁ ହିଁ ଥାନାରେ ରିପୋର୍ଟ ଲେଖା ହେଇଥିଲା।
ଠିକ ଅଛି, ମତେ ସେ ବୁଢ଼ୀ ଦରକାର, ତାକୁ ଖୋଜିକି ବାହାର କର।
ଠିକ୍ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।